ଆନ୍ଦୋଳନରୁ ଓହରିଲେ ଡ୍ରାଇଭର। ଧର୍ମଘଟ ପ୍ରତ୍ୟାହାର କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଗତକାଲି ବିଳମ୍ବିତ ରାତିରେ ଏନେଇ ସୂଚନା ଦେଇଛନ୍ତି ମହାସଂଘ ରାଜ୍ୟ ସଂପାଦକ ମାନସ ଦେବତା। ଆସନ୍ତାକାଲି ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ମହାସଂଘ କହିଛି। ସରକାର ବୈଠକରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦାବିରେ ପୂର୍ବରୁ ଅଡ଼ି ବସିଥିଲା ସଂଘ। ହେଲେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରୁ ଘରୋଇ ବସ୍ ଗଡ଼ିଥିଲା, ଅଟକିଥିବା ପରିବହନ ଗାଡ଼ି ମଧ୍ୟ ଚଳାଚଳ କରିଥିଲା, ଯାହାକୁ ଦେଖି ତାଟକା ହୋଇଯାଇଥିଲେ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ତାଙ୍କ ଅନୁପସ୍ଥିତିରେ ରେଢ଼ାଖୋଲରେ ପ୍ରେସମିଟ୍ରେ 5 ଦିନ ଧରି ଚାଲିଥିବା ଧର୍ମଘଟ ପ୍ରତ୍ୟାହାର ନେଇ ଡ୍ରାଇଭର ମହାସଂଘ ଘୋଷଣା କରିଥିଲା।
ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଡିକ୍ଲେୟାର ଦିଆଯାଇଥିଲା ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ। ଦୀର୍ଘ 4 ଘଣ୍ଟା ଧରି ସରକାର ଆମକୁ ସମୟ ଦେଇଥିଲେ। 14 ତାରିଖ ଓଡ଼ିଶା ମାଟିର ଗର୍ବ ଯେ କି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଆମ ଓଡ଼ିଶାକୁ ଆସୁଛନ୍ତି ଗସ୍ତରେ। ତେଣୁ ଓଡ଼ିଶାର ନାଁ ଭାରତବର୍ଷରେ ଖରାପ ନ ହେଉ, ଓଡ଼ିଶାର ସ୍ୱାଭିମାନର କଥା, ଆମର ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ।
ଯେହେତୁ ଆମର 14 ତାରିଖରେ ଓଡ଼ିଶାର ମହାମହିମ ଆସୁଛନ୍ତି, ମୁଖ୍ୟ ମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟ, ତେଣୁ ତା ଝିଅ ଆସିଲେ ଯେମିତି ଓଡ଼ିଶାର ମାନ ଗୌରବ କ୍ଷୁଣ୍ଣ ନ ହୁଏ, ସେଥିପାଇଁ ଆମେ ଆମର ଷ୍ଟ୍ରାଇକ୍କୁ କୋଲାପ୍ସ କରୁଛୁ। ସରକାର ତ ଆମକୁ ପ୍ରଥମ ଦିନରୁ ଡାକିକି, 8 ତାରିଖରୁ ଡାକିକି ପ୍ରତିଶ୍ରୁତି ଦେଇଥିଲେ। ତାପରେ ବାରମ୍ବାର ଟ୍ୱିଟ୍ କରୁଛନ୍ତି ଆମର ପରିବହନ ମନ୍ତ୍ରୀ ମହୋଦୟ, ବାରମ୍ବାର ପ୍ରେସମିଟ୍ ଦ୍ୱାରା ଜଣାଉଛନ୍ତି। ତାଙ୍କ ବାଇଟ୍କୁ ଆମେ ଦେଖି ଆଜି ଆମର ଷ୍ଟ୍ରାଇକ୍ କୋଲାପ୍ସ କରୁଛୁ।